ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯେମିତିକି ଆପଣଙ୍କର ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କେହି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲେ ବା ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ତ ଆପଣମାନେ ଜାଣିଛନ୍ତି ଯେମିତିକି ଆଜି ମ୍ୟାଟ୍ରିକ ରେଜଲ୍ଟଟା ପ୍ରକାଶ ପାଇବ ବୋଲିକି। ଯେମିତିକି ସନ୍ଧ୍ୟା ପୂର୍ବରୁ ଯେମିତିକି ବୋର୍ଡ଼ର ୱେବସାଇଟ୍ରେ ମ୍ୟାଟ୍ରିକ ରେଜଲ୍ଟଟା ପ୍ରକାଶ ପାଇବ। ତ ତା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଯାଉଛି ଆପଣମାନେ କେଉଁ ମାଧ୍ୟମରେ ଦେଖିଲେ ଯେମିତିକି ଆପଣମାନେ ଜଲ୍ଦି ଦେଖିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଯେମିତିକି ନିହାତି ଭାବରେ ସନ୍ଧ୍ୟାବେଳ ସମୟରେ ସର୍ଭର ଡାଉନ୍ ରହିବ ଏବଂ କେଉଁ ସାଇଡ଼୍ରେ ରେଜଲ୍ଟଟା ଆପଣମାନେ ଜଲ୍ଦି ଦେଖିପାରିବେ ଏବଂ କେଉଁ ସାଇଡ଼୍ରେ ରେଜଲ୍ଟଟା ସ୍ଲୋରେ ଚାଲିବ। ଏବଂ ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ନାହିଁ, ଆପଣମାନେ ନିଜ ଫୋନ୍ରେ ଘରେ ବସିକି, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା ଇଣ୍ଟରନେଟ୍ ନାହିଁ, ତ ଆପଣମାନେ ନିଜ କିପ୍ୟାଡ଼୍ ଫୋନ୍ରେ କେମିତି ରେଜଲ୍ଟ ଦେଖିପାରିବେ, ତ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତ ନିହାତି ଭାବରେ ଆପଣଙ୍କର ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କେହି ମ୍ୟାଟ୍ରିକ୍ ବା ଦଶମ ପରୀକ୍ଷା ଦେଇଛନ୍ତି, ତ ନିହାତି ଭାବରେ ଏ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତିକି ସନ୍ଧ୍ୟା 6ଟା ପରେ ଯେମିତିକି ରେଜଲ୍ଟର ପ୍ରକାଶ ପାଇବ ବୋଲି ଯେମିତିକି ବୋର୍ଡ଼ ପକ୍ଷରୁ ସୂଚନା ଆସିଛି। ଯଦି ଆପଣଙ୍କର ଘରେ କିମ୍ବା ଆପଣଙ୍କର ଗାଁରେ କେହି ଦଶମ ପରୀକ୍ଷା ଦେଇଛନ୍ତି, ତ ନିହାତି ଭାବରେ ଆପଣଙ୍କ ପାଇଁ ଏ ଭିଡ଼ିଓଟା ନିହାତି ଭାବରେ ଜରୁରୀ। ତ ଆଜି ଯେଉଁ ସାଇଟ୍ଟା ମୁଁ ଆପଣଙ୍କୁ କହିବି, ଯେଉଁ ୱେବସାଇଟ୍ଟା କହିବି, ତ ଆପଣ ଯଦି ସେଇ ୱେବସାଇଟ୍ରେ ଦେଖୁଛନ୍ତି, ତ ଆପଣଙ୍କର ସର୍ଭର ଡାଉନ୍ ରହିବନି ଏବଂ ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଯଦି ସେଇ ସର୍ଭରଟା ଡାଉନ୍ ରହୁଛି ବା ସେଇ ୱେବସାଇଟ୍ଟା ଯଦି ଡାଉନ୍ ରହୁଛି, ତ ଆପଣମାନେ ଅନ୍ୟ କୌଣସି ୱେବସାଇଟ୍ରେ ଦେଖିବେ, ସେଇଟା ବି କହିବି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେମିତିକି ଆଜି ସନ୍ଧ୍ୟା 6ଟା ପରେ ଯାଇକି ଯେମିତିକି ଦଶମ ପରୀକ୍ଷାର ରେଜଲ୍ଟଟା ଶୋ କରିବ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ନିଜ ଫୋନ୍ରେ ଘରେ ବସି ଦେଖିବାକୁ ଚାହୁଁଛନ୍ତି, ତେବେ ଯେମିତିକି ଆପଣମାନେ କେଉଁ କେଉଁ ଉପାୟରେ ପ୍ରଥମେ ଦେଖିପାରିବେ ଜାଣନ୍ତୁ। ତ ଆପଣଙ୍କୁ ମୁଁ ଆଜି ଯେମିତିକି ତିନିଟା ଉପାୟ କହିବି। ପ୍ରଥମେ ଆମେ ଆପଣ www.bseodisha.ac.inରେ ରେଜଲ୍ଟ ଆପଣମାନେ ଦେଖିପାରିବେ। ତା ସହିତ ଇଣ୍ଡିଆ ରେଜଲ୍ଟ ଡଟ୍ରେ ଯାଇକି ଆପଣମାନେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତା ସହିତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ନାହିଁ ବା ଇଣ୍ଟରନେଟ୍ ନାହିଁ, ତ ଆପଣମାନେ OR10 ଏଥିରେ ଆପଣଙ୍କର ସ୍ପେସ୍ ଦେଇକି ରୋଲ୍ ନମ୍ବର ଲେଖିକି ଆପଣଙ୍କୁ 5676750କୁ ଟାଇପ୍ କରିକି ଆପଣମାନେ ପଠାଇଦେଲେ ଆପଣଙ୍କ ରେଜଲ୍ଟଟା ବି ସେପଟୁ ଆସିବ ଭାରି। ତ ପ୍ରଥମେ ଆସନ୍ତୁ ଆପଣମାନେ ଦେଖିଦେବା ଆପଣମାନେ କେଉଁ ସାଇଡ଼୍ରେ ରେଜଲ୍ଟଟା ଦେଖିଲେ ଯେମିତିକି ଆପଣମାନେ ଅତି ସହଜରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଓପନ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ bseodisharesult.in। ତ ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କୁ ମାନେ ଏମିତି www.bseodisha ଯେମିତିକି .ac.in ଆପଣମାନେ ସର୍ଚ୍ଚ କରିକି, ଯେମିତିକି ଆପଣମାନେ ଏଠି ସର୍ଚ୍ଚ କଲେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ସାଇଟ୍ଟି ଓପନ୍ ହେବ। ତ ଏଠି ସାଇଟ୍ଟା ଓପନ୍ ହେଲା ପରେ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ତଳକୁ ଟିକେ ନା ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଯେମିତିକି ଲେଖୁଥିଲେ ଦେଖନ୍ତୁ, 2025-5/2 ଆନୁଆଲ୍ HSC result 2025। ତ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ରେଜଲ୍ଟ ଶୋ କରିନି। ଆପଣମାନେ ଏଠି 6ଟା ପରେ ଆପଣଙ୍କର ଗାଁରେ ଯଦି ଆପଣଙ୍କର ଘରେ ଯଦି କେହି ଦଶମ ପରୀକ୍ଷା ଦେଇଛନ୍ତି ବା 10th exam ଦେଇଛନ୍ତି କିମ୍ବା ଆପଣଙ୍କର ଗାଁରେ କେହି ଯଦି 10th exam ଦେଇଛନ୍ତି, ତ ଏଠି ଯେଉଁ ଲେଖିଛି 2025-5/2 ଆନୁଆଲି HSC result 2025, ତ ଆପଣମାନେ ୟାର ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ପିଲାର କିମ୍ବା ଆପଣଙ୍କ ଗାଁରେ ଯିଏ ବି କେହି ବି ପରୀକ୍ଷା ଦେଇଥିଲେ ଦଶମ ପରୀକ୍ଷା, ତ ଆପଣମାନେ ୟା ମାଧ୍ୟମରେ ଦେଖିପାରିବେ। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ଯେମିତି ହେଲେ ବି ସନ୍ଧ୍ୟା ସମୟରେ ମାନେ ଏଇ ଯେଉଁ ସାଇଟ୍ ଗୁଡ଼ାକ ସ୍ଲୋ ରହିବ, ସର୍ଭର ଡାଉନ୍ ରହିବ, ତ ସେଥିପାଇଁ ଆପଣମାନେ ବାରମ୍ବାର ରିଚେକ୍ ମାରୁଥିବେ, ମାନେ ସ୍କ୍ରଲ୍ ଡାଉନ୍ ମାରୁଥିବେ, ରିଫ୍ରେଶ୍ ମାରୁଥିବେ ହୁଏତ। ତା ସହିତ ଆପଣଙ୍କୁ ଆଉ ଗୋଟେ ସାଇଟ୍ ବି ମୁଁ କହୁଛି, ଯଦି ଆପଣଙ୍କର ଏ ସାଇଟ୍ଟା ଜାମ୍ ରହୁଛି, ତ ଆପଣଙ୍କୁ ଆଉ ଗୋଟେ ସାଇଟ୍ ବି ମୁଁ କହୁଛି। ତ ଆପଣମାନେ ପୁଣି ଥରେ ଆପଣଙ୍କର ହୋମ୍ ପେଜ୍କୁ ଆସିବେ। ତ ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ମାରିବେ ଇଣ୍ଡିଆ ରେଜଲ୍ଟ। ତ ଇଣ୍ଡିଆ ରେଜଲ୍ଟ ମାରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ସାଇଟ୍ଟି ଓପନ୍ ହେବ। ତ ଆପଣମାନେ ଏଇ ଯେଉଁ ପ୍ରଥମେ ଲେଖିଛି indiaresult.com, ତ ଆପଣଙ୍କୁ ଏଇ ଯେଉଁ indiaresult.com ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେବ। ତ ଆପଣଙ୍କୁ ଏଠି ଆପଣଙ୍କର ପ୍ରଥମେ ଷ୍ଟେଟ୍ଟାକୁ ଓପନ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଷ୍ଟେଟ୍ ଆପଣଙ୍କର କ'ଣ ଓଡ଼ିଶା, ମାନେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ତ ଷ୍ଟେଟ୍ ଚୁଜ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ସାଇଟ୍ଟି ଓପନ୍ ହେଇଯିବ। ତ ସବା ଉପରେ ଦେଖନ୍ତୁ ଲେଖିଛି Board of Secondary Education Odisha। ତ ଭଲ ଭାବରେ ଦେଖନ୍ତୁ, ଯେମିତିକି ସବା ଉପରେ ଲେଖିଛି Board of Secondary Education Odisha। ତ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ସାଇଟ୍ଟି ଓପନ୍ ହେଇଯିବ। ତ ଏଇଠୁ ଯେଉଁ ଲେଖିଛି ଦେଖନ୍ତୁ, 2/5 ଆନୁଆଲି HSC result 2025 now available, ମାନେ ଏଇଟା ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆଭେଲେବୁଲ୍ ହେଇନି। ଯଦି ଆପଣମାନେ ଯେମିତିକି ସନ୍ଧ୍ୟା 6ଟା ପରେ ହିଁ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ଯେମିତିକି ଏବେ ସୁଦ୍ଧା ଏଠି ଆଭେଲେବୁଲ୍ ଲେଖୁ ନା ଆଭେଲେବୁଲ୍ ଲେଖୁଛି, କିନ୍ତୁ ଏଠି ଆଭେଲେବୁଲ୍ ହେଇନି ରେଜଲ୍ଟ ଏପର୍ଯ୍ୟନ୍ତ। ଆପଣମାନେ ଯେମିତିକି ସନ୍ଧ୍ୟା 6ଟା ପରେ ଆପଣମାନେ ଘରେ ବସି ମାତ୍ର ଆପଣଙ୍କ ନିଜ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ। ଆଉ ତା ସହିତ ଯଦି ଆପଣଙ୍କର ଯେମିତିକି ଫୋନ୍ଟି ନାହିଁ ବା ଆପଣଙ୍କର ଇଣ୍ଟରନେଟ୍ ନାହିଁ, ତ ଆପଣମାନେ କେମିତି ରେଜଲ୍ଟ ଚେକ୍ କରିବେ? ତ ଆପଣମାନେ ପ୍ରଥମେ ଆପଣଙ୍କ ଫୋନ୍ର ମେସେଜ୍ ବକ୍ସକୁ ଓପନ୍ କରିବେ ଏବଂ ମେସେଜ୍ ବକ୍ସକୁ ଓପନ୍ କଲା ପରେ ଆପଣଙ୍କୁ ସେ ମେସେଜ୍ ବକ୍ସର 5676750କୁ ମେସେଜ୍ ଯେମିତିକି OR10 ଏବଂ ସ୍ପେସ୍ ଦେଇକି ଆପଣଙ୍କ ରୋଲ୍ ନମ୍ବର ଲେଖିକି ଆପଣମାନେ ଯଦି ସେଣ୍ଡ କରୁଛନ୍ତି, ତ ଆପଣମାନେ SMS ମାଧ୍ୟମରେ ଆପଣମାନେ ଘରେ ବସିକି ବି ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ଆପଣଙ୍କୁ ମୁଁ ତିନିଟା ଉପାୟ କହିଲି, ଯେମିତିକି ଆପଣ ପ୍ରଥମେ ଆପଣଙ୍କର ରେଜଲ୍ଟକୁ ଆପଣଙ୍କ ଗୁଗଲ୍ ବ୍ରାଉଜର୍ ମାଧ୍ୟମରେ ଚେକ୍ କରିପାରିବେ। ଯେମିତିକି ପ୍ରଥମେ ୱେବସାଇଟ୍ଟା ଥିଲା bseodisha.ac.inରେ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ଟା ଥିଲା indiaresult.inରେ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ବି ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କିମ୍ବା ଆପଣଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ତ ଆପଣମାନେ ଆପଣଙ୍କ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ। ତ ନିହାତି ଭାବରେ ଆପଣଙ୍କୁ ଆଉ ଥରେ ବି ମୁଁ କହି ରଖୁଛି, ରେଜଲ୍ଟ ଏବେ ସୁଦ୍ଧା ବି ଶୋ କରୁନି। ଯେମିତିକି ସନ୍ଧ୍ୟା 6ଟା ପରେ ଆପଣମାନେ ଆପଣଙ୍କ ଫୋନ୍ ମାଧ୍ୟମରେ ରେଜଲ୍ଟକୁ ଚେକ୍ କରିପାରିବେ। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।